Hello everyone, welcome back to my YouTube channel Online 0.2. Friend, ଆଜି ଏ ଭିଡ଼ିଓରେ ଆମେ ଦେଖିବା କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଷ୍ଟାର୍ଟ ହେଇଯାଇଛି। ତ ଆପଣ କେମିତି ଆପ୍ଲାଏ କରିପାରିବେ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ରହୁଛି and friend, registration, land registration number କ'ଣ, ଆପଣଙ୍କ ଡିଟେଲ୍ କମ୍ପ୍ଲିଟଲି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଫ୍ରେଣ୍ଡ, ଯଦି ଆପଣ ଗୋଟେ ଚାଷୀ, ତାହେଲେ ଆପଣ ନିଜେ ଆପ୍ଲାଏ କରିପାରିବେ, ଯଦି ଆପଣ ପିଏମ୍ କିଷାନ ଟଙ୍କା ଯଦି ପାଉନଥିବେ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଅଦରୱାଇଜ୍ ଆପଣ ମିସଗାଇଡ଼ ହେଇପାରନ୍ତି। ଆପଣ କେଉଁଠି ରଙ୍ଗ ହେଲେ ଆପଣ ସେଇଟା ଚେଞ୍ଜ ଚାଞ୍ଜ କରିପାରିବେନି। ଫ୍ରେଣ୍ଡ, ଆପଣ ରେସ୍ପନ୍ସିବୁଲ୍ ଆପଣଙ୍କ ଉପରେ। ତ ଫ୍ରେଣ୍ଡ, ଆପଣ କେଉଁଠି ଆପଣ ଆପ୍ଲାଏ କଲେ ବେଟର୍ ରହିବ, ଆପଣଙ୍କୁ ମୁଁ ଡିଟେଲ୍ କମ୍ପ୍ଲିଟଲି ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଆପଣଙ୍କ ଡିସ୍କ୍ରିପ୍ସନ୍ ତଳେ ଗୋଟେ ଲିଙ୍କ୍ ମିଳିଯିବ। ସେଠି କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର ଆସିପାରିବେ କିମ୍ବା ଆପଣ ଫ୍ରେଣ୍ଡ pmkisan.gov.inରେ ୱେବସାଇଟ୍ରେ ଆପଣ ଆସିପାରିବେ। ତ ବେଟର୍ ହେଉଛି ଫ୍ରେଣ୍ଡ, ଆପଣ ସିଏସ୍ସିରେ ଆପ୍ଲାଏ କଲେ ମେ ବି ବେଟର୍ ରହୁଛି। ତ ଆପଣ ଫ୍ରେଣ୍ଡ, ବେଟର୍ ରହିବ କି ଆପଣ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା ସିଏସ୍ସି ସେଣ୍ଟର ଯାଇକି ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡ, ମୁଁ ଏଠି ସିଏସ୍ସିରେ ଲଗଇନ୍ କରିଦେଉଛି। ଯଦି ସିଏସ୍ସି ଭ୍ୟାଲି, ତାହେଲେ ଫ୍ରେଣ୍ଡ ବେଟର୍ ହେଉଛି ଆପଣଙ୍କର। ଦେଖିପାରିବେ ଫ୍ରେଣ୍ଡ, ଆପଣ ସେଲ୍ଫ ଯଦି ରେଜିଷ୍ଟ୍ରେସନ୍ କରାଇ ପାରୁଥିବେ, ତାହେଲେ ଫ୍ରେଣ୍ଡ ଆପଣ ଏଇଟା ଚୁଜ୍ କରିବେ rural farmer registration and urban registration। ଏଠି ଆଧାର ନମ୍ବର ଦେବେ ଆଣ୍ଡ ମୋବାଇଲ୍ ନମ୍ବର ଏଠି ଫିଲ୍ଅପ୍ କରିବେ ଆଣ୍ଡ ଏଠି ଷ୍ଟେଟ୍, ଏଠି ଆପଣଙ୍କୁ ଇମେଜ୍ କ୍ୟାପଚା ଫିଲ୍ଅପ୍ କରିବେ and then send OTP click କରିବେ। ଯେଉଁ ନମ୍ବର ଏଠି ଦେଇଥିଲେ, ସେ ନମ୍ବର ସେଠି OTP ଯିବ। ଦେନ୍ ଆପଣ ଭେରିଫାଏ କରିବେ। ଦେନ୍ ଫ୍ରେଣ୍ଡ, ଆପଣଙ୍କ ପ୍ରୋସେସ୍ ଆଗକୁ ଫିଲ୍ଅପ୍ କରିବେ। ଦେନ୍ ମୁଁ ତ ସିଏସ୍ସିରେ ଲଗଇନ୍ କରିକି ଦେଖାଉଛି ଫ୍ରେଣ୍ଡ ଆପଣଙ୍କୁ। ଆପଣ ସଜେସନ୍ କରୁଛି ଫ୍ରେଣ୍ଡ, ଆପଣ ସିଏସ୍ସିରେ ହିଁ ଆପ୍ଲାଏ କରନ୍ତୁ। ଦେଖିପାରୁଥିବେ, ସିଏସ୍ସିରେ ମୁଁ ଲଗଇନ୍ ହେଇଯାଇଛି। ଏଇଠି କରେକ୍ସନ୍ ଆଧାର ଦେଇଛି, new farmer registration, edit farmer detail ଏଗୁଡ଼ାକ ଦେଇଛି ଫ୍ରେଣ୍ଡ, ମେକ୍ ପେମେଣ୍ଟ ବି ଦେଇଛି। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଏଇଠି ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍, ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କ ଡିଟେଲ୍ ଷ୍ଟେପ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଷ୍ଟାର୍ଟ କରିନେବା କି ଏଇଠି ଆପଣ ଷ୍ଟେଟ୍ ଚୁଜ୍ କରିନିଅନ୍ତୁ। ଆମର ଓଡ଼ିଶା, ଆପଣ ଓଡ଼ିଶା ଚୁଜ୍ କରିନିଅନ୍ତୁ। ଏଇଠି ଆପଣ କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଣ୍ଡର ଆସୁଛି, ସେଇଟା ଫିଲ୍ଅପ୍ କରନ୍ତୁ। ଏଇଠି ପରେ ଫ୍ରେଣ୍ଡ, ଆପଣ ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ଆପଣଙ୍କର ଆସୁଛି, ସେଇଟା ଚୁଜ୍ କରିନିଅନ୍ତୁ। ଏଇଠି ଆପଣ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଏଇଠି ଆପଣ ବ୍ଲକ୍, ଏଇଠି ଆପଣ ଭିଲେଜ୍ ଚୁଜ୍ କରିପାରିବେ। ଏଇଠି ଆପଣ ଫାର୍ମର ନେମ୍ ଫିଲ୍ଅପ୍ କରନ୍ତୁ, କାହା ନାଁରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏଇଠି ଆପଣ ଜେଣ୍ଡର ମେଲ୍ ଫିମେଲ୍ ଚୁଜ୍ କରିପାରିବେ। ଏଇଠି କ୍ୟାଟାଗୋରୀ ST, SC, general ଆପଣ ଚୁଜ୍ କରିପାରିବେ। ଏଇଠି ଫାର୍ମର ଷ୍ଟାଟସ୍ ଆପଣ ଟାଇପ୍ସରେ ଚୁଜ୍ କରିବେ, ସ୍ମଲ୍ ନା ଅଦର ଚାଷୀ। ଯଦି ଫ୍ରେଣ୍ଡ, 1 ହେକ୍ଟରରୁ ଯଦି 2 ହେକ୍ଟର ମଧ୍ୟରେ ଯାହାର ଜମି ଥାଏ, ତାହେଲେ ଫ୍ରେଣ୍ଡ ତାଙ୍କୁ ସ୍ମଲ୍ ଚାଷୀ ଫିଲ୍ଅପ୍ କରିବେ। ଯଦି ଅଧିକ ଥାଏ କିମ୍ବା କମ୍ ଥାଏ, ତା ଅଦର ପକାଇବେ ଅଧିକ ଥିଲେ। ଏଇଠି ଆପଣ କେଉଁ ବ୍ୟାଙ୍କ, ଆପଣଙ୍କ IFSC code ଦେବେ। ବ୍ୟାଙ୍କର ଆପଣଙ୍କ ନେମ୍ ଅଟୋମେଟିକ୍ ଶୋ ହୋଇଯିବ ଏଇଟା। ଏଇଠି ଆପଣ ବ୍ୟାଙ୍କର ନେମ୍ ଯେମିତି ଆପଣ ଫିଲ୍ଅପ୍ କଲା ପରେ ଅଟୋମେଟିକ୍ ଆସିଯିବ ଏଇଟା। ଏଇଠି ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରନ୍ତୁ। ଏଇଠି ଆଧାର ନମ୍ବର ଫିଲ୍ଅପ୍ କରନ୍ତୁ। ଏଇଠି ମୋବାଇଲ୍ ନମ୍ବର ଫିଲ୍ଅପ୍ କରିପାରିବେ। ଏଇଠି ଆଡ୍ରେସ୍ ଆପଣଙ୍କ ଯେଉଁଟା ଫିଲ୍ଅପ୍ କରିଛନ୍ତି ଆଗରୁ ଫିଲ୍ଅପ୍ ହେବ। ଏଇଟା ଗୋଟେ ପିନ୍କୋଡ଼୍ ନମ୍ବର ଫିଲ୍ଅପ୍ କରନ୍ତୁ। ଏଇଠି ଫାଦର୍ସ ନେମ୍। ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID। ଏଇଟା କ'ଣ ଫିଲ୍ଅପ୍ କରିବେ ଫ୍ରେଣ୍ଡ? ଏଇଟା ଆପଣ ଯଦି ଫ୍ରେଣ୍ଡ ଆପଣଙ୍କ ଏଇଟା ଜମିର ପଟ୍ଟା ନମ୍ବର ଆପଣ ଯଦି ଫିଲ୍ଅପ୍ କରୁଛନ୍ତି, ଖତିଆନ ନମ୍ବର ଯେଉଁଟା ଖାତା ନମ୍ବର ବି ଆପଣ ଫିଲ୍ଅପ୍ କରିବେ। ଆଣ୍ଡ ଏଇଠି ଆପଣ ration card number fill up କରିବେ। ଏଇଟା ଫ୍ରେଣ୍ଡ କନଫ୍ୟୁଜ୍ ହେଉଛନ୍ତି ସମସ୍ତେ କି କେଉଁଟା ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ନମ୍ବରରେ ହିଁ ଆପଣଙ୍କ ଖାତା ନମ୍ବର ହିଁ ଫିଲ୍ଅପ୍ କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କ ରେସନ୍ କାର୍ଡ଼ ନମ୍ବର ଫିଲ୍ଅପ୍ କରନ୍ତୁ। ଏଇଠି ଡେଟ୍ ଅଫ୍ ବାର୍ଥ fill up କରନ୍ତୁ। ଦେନ୍ ଫ୍ରେଣ୍ଡ, ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନ୍ରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଜାଗାରେ ଏଇଟା ଫିଲ୍ଅପ୍ କରିପାରିବେ। ଦେଖୁଥିବେ ପାରୁଥିବେ ଆପଣ ଖାତା ନେନ୍ତୁ। ଡିଟେଲ୍ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନ୍ରେ ଆପଣ କ୍ଲିକ୍ କରନ୍ତୁ। ଏଠି ରେସନ୍ କାର୍ଡ଼ ଫିଲ୍ଅପ୍ କଲା ପରେ ପାରୁଥିବେ ଫ୍ରେଣ୍ଡ, ୟେସ୍, ଆଧାର ଅଥେଣ୍ଟିକେଟ୍ ସକ୍ସେସଫୁଲ୍ ହେଇଯାଇଛି। ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କ ଜମିର ଯେଉଁଟାକି ଲ୍ୟାଣ୍ଡ ହୋଲ୍ଡିଂ, ଯେଉଁଟାକି ଫ୍ରେଣ୍ଡ ଆପଣ ଯଦି ନିଜ ନିଜ ନାଁରେ ଅଛି, ତାହେଲେ ଏଇଟା ଫିଲ୍ଅପ୍ କ୍ଲିକ୍ କରିବେ। ଯଦି ଫ୍ରେଣ୍ଡ ଆପଣଙ୍କ ନାମ ଆପଣଙ୍କର ଅନ୍ୟମାନଙ୍କ ଜାଗାର ନାଁ ବି ଅଛି, ତାହେଲେ ସେଇଟା ଆପଣ ଜଏଣ୍ଟରେ ଆପଣ ଜଣେଙ୍କ ନାମର ଥିଲେ ଫ୍ରେଣ୍ଡ ଆପଣ ସିଙ୍ଗଲ୍ ଆପ୍ଲାଏ କରନ୍ତୁ। ଆପଣଙ୍କ ନିଜର ଜଣଙ୍କ ନାମରେ ଥିଲେ ଫ୍ରେଣ୍ଡ ଆପଣ ସିଙ୍ଗଲ୍ ଦିଅନ୍ତୁ, ଅଦରୱାଇଜ୍ ଆପଣ ଜଏଣ୍ଟରେ କ୍ଲିକ୍ କରନ୍ତୁ। ଏଇଠି ଆଡ଼୍ରେ କ୍ଲିକ୍ କରନ୍ତୁ ଆପଣ। ଏଠି ଆପଣ ଖାତା ନମ୍ବର ଫିଲ୍ଅପ୍ କରିବେ, ଯଦି ଖତିଆନ ନମ୍ବର କହୁଛୁ ଆମେ। ଏଇଠି ଆପଣ ଖସରା ନମ୍ବର, ଯେଉଁଟାକି ଆପଣ ପ୍ଲଟ୍ ନମ୍ବର ଆପଣ ଫିଲ୍ଅପ୍ କରିବେ। ଆପଣ ପ୍ଲଟ୍ ନମ୍ବର କେତେ ଇନ୍ ହେକ୍ଟରରେ ୱାଇଜ୍ କେତେ ଅଛି, ସେଇଟା ଫିଲ୍ଅପ୍ କରନ୍ତୁ। ଆପଣ ଦେଖିପାରୁଥିବେ ହେକ୍ଟର ୱାଇଜ୍, ଏଟାକୁ ଆପଣ କପି କରିନିଅନ୍ତୁ। ଏଇଠି ପେଷ୍ଟ କରିଦେଉଛୁ। ଦେନ୍ ଆପଣ ଆଡ଼୍ କରିନିଅନ୍ତୁ। ଦେଖିପାରୁଥିବେ, ଗୋଟେ ପ୍ଲଟ୍ ଆପଣ ଆଡ଼୍ କରିପାରିଛନ୍ତି। ଏଟାକୁ ଆପଣ ଡିଲିଟ୍ ବି କରିପାରିବେ ଯଦି ରଙ୍ଗ ଥାଏ। ଏଇଠି ନେକ୍ସଟ ଆପଣଙ୍କ ଖାତା ନମ୍ବର ପୁଣି ଥରେ ଆପଣ ଗୋଟେ ପ୍ଲଟ୍ ଆଡ଼୍ କରିଦେଉଛୁ। ଯେମିତି ଆଡ଼୍ କଲା ପରେ ଫ୍ରେଣ୍ଡ ଦେଖିପାରିବେ ହେକ୍ଟର ୱାଇଜ୍ କେତେ ଅଛି, ସେଇଟା ଆପଣ ଚୁଜ୍ କରନ୍ତୁ। ଯଦି ହେକ୍ଟର ୱାଇଜ୍ ନାହିଁ, ତାହେଲେ ଆପଣ କନଭର୍ଟ ବି କରିପାରିବେ। ଯଦି କନଭର୍ଟ ନ ଜାଣୁନାହାନ୍ତି, ତାହେଲେ ମୋତେ ଆପଣ କମେଣ୍ଟ କରିବେ। କରିଦେବା। ଦେନ୍ ଫ୍ରେଣ୍ଡ ଆଡ଼୍ କରିନିଅନ୍ତୁ। ଯଦି ଫ୍ରେଣ୍ଡ ଆପଣ ଆଉ ପୁଣି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ଼୍ କ୍ଲିକ୍ କରନ୍ତୁ। ପୁଣି ଥରେ ଆପଣ ଫିଲ୍ଅପ୍ କରିପାରିବେ ଡିଟେଲ୍। ଦେଖିପାରୁଥିବେ, ଆପଣ ତିନିଟା ପ୍ଲଟ୍ ଆଡ଼୍ କରିସାରିଛୁ। ଆପଣ ଚାହିଁଲେ ଡିଲିଟ୍ କରି ଚେଞ୍ଜ ଚାଞ୍ଜ ବି କରିପାରିବେ। ଏଇଠି ଆପଣ ଜମିର ପଟ୍ଟା ଆଡ଼୍ କରନ୍ତୁ।
ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଯେମିତି ଫ୍ରେଣ୍ଡ, ଆପଣ କ୍ଲିକ୍ କଲା ପରେ, ଏଇଠି ସର୍ଚ୍ଚ କଲା ପରେ ଏଇ ନାଁ, ନେମ୍ ଆଣ୍ଡ ଡିଟେଲ୍ ଆପଣଙ୍କ ଓପନ୍ ହେଇଯିବ। ଦେନ୍ ଆପଣ ଏଠି ଆକ୍ସନ୍ ଉପରେ ପେମେଣ୍ଟ କ୍ଲିକ୍ କରିବେ, ଯିବେ। ଏଭଳି ଭାବରେ ଫ୍ରେଣ୍ଡ, ଆପଣ ପିଏମ୍ କିଷାନ ପାଇଁ ଆପ୍ଲାଏ କରିପାରିବେ, ନୂଆ ଭାବରେ ଦେଖିବାକୁ ମିଳିଛି ଫ୍ରେଣ୍ଡ। ଆଶା କରୁଛୁ ଫ୍ରେଣ୍ଡ, ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.